ଜିଲ୍ଲାର ବହୁଚର୍ଚ୍ଚିତ ବୀରମିତ୍ରପୁର ଥାନା ପରିସରରେ ନାବାଳିକାକୁ ଦୁଷ୍କର୍ମ ଓ ବେଆଇନ ଗର୍ଭପାତ ମାମଲା। ପୂର୍ବତନ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କ ପରେ ଗର୍ଭପାତ କରାଇଥିବା ସମ୍ପୃକ୍ତ ଡାକ୍ତର ଦେବାଶିଷ ଘୋଷଙ୍କୁ ମାରାଥନ ଜେରା ପରେ ଗିରଫ କଲା କ୍ରାଇମବ୍ରାଞ୍ଚ। ବୀରମିତ୍ରପୁର ଥାନା ପରିସରରେ ମଙ୍ଗଳବାର ସକାଳୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଡାକ୍ତରଙ୍କୁ ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରି ସୁନ୍ଦରଗଡ଼ ପୋସ୍କୋ କୋର୍ଟରେ ହାଜର କରାଇଛନ୍ତି। ତେବେ ଘଟଣାରେ ଡାକ୍ତର ଗର୍ଭପାତ କରାଇବା ଛଡ଼ା ଘଟଣା ଚପାଇବା ପାଇଁ କ'ଣ କ'ଣ କରିଛନ୍ତି, ସେ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ମିଛ ରାଜିନାମା, ଡାକ୍ତରଖାନା ପରିସରରେ ଥିବା ସିସିଟିଭି ଫୁଟେଜକୁ ନଷ୍ଟ ଉଦ୍ୟମ ଆଦି ଡାକ୍ତରଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏଥିସହିତ କ୍ରାଇମବ୍ରାଞ୍ଚ ବିଭିନ୍ନ ସାକ୍ଷୀ ପ୍ରମାଣ କୋର୍ଟରେ ହାଜର କରାଇବା ସହିତ ମାମଲାରେ ଅନ୍ୟାନ୍ୟ ସମ୍ପୃକ୍ତି ନେଇ ଖୋଳତାଡ଼ ଜାରି ରଖିଛି।
ଆରେଷ୍ଟ ହେଇଛନ୍ତି କ'ଣ?
ଆରେଷ୍ଟ ହେଇଛନ୍ତି, ଏବେ ଖବର ମିଳିଛି। ସେ ଆମକୁ ବି ରିପୋର୍ଟ ଥିଲା, ଇନକ୍ୱାରି ଆମେ ଆମ ତରଫରୁ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆରମ୍ଭ କରିଛୁ। This is our administrative prerogative. Police ତାଙ୍କର ପକ୍ସୋ କେସ୍ ଅନୁସାରେ ଯେଉଁ କରୁଛି, ସେମାନେ ତାଙ୍କୁ ଆରେଷ୍ଟ କରୁଛନ୍ତି। Let us wait. I think last time ବି ମୁଁ ସେଇଟାକୁ କମେଣ୍ଟ କରିବାକୁ ୱେଟ୍ କରୁଥିଲି, because investigation is in progress. ତ ଆଜି ଯେମିତି ଗୋଟେ ଅପଡେଟ୍ ହେଲା, let us wait some more time. I think conclusion ହେଇକି ସବୁ ହିୟରିଂ ହେଲା ପରେ we will know very soon.
Sir, ଅଲଗା ଯୋଉ ଦୋଷୀ ଅଛନ୍ତି ସେମାନଙ୍କୁ?
ହଁ, the investigation is going on. ଗୋଟେ ଗୋଟେ ଦିନ କମ୍ପ୍ଲିଟ୍ ଏଭିଡେନ୍ସ ବାହାରିଲା ପରେ I think crime branch is doing their own investigation, so let me not comment, wait କରିବା।
ଅଭିଯୁକ୍ତଙ୍କୁ ଆଜି ସେ ବୀରମିତ୍ରପୁର ରେପ୍ କେସ୍ରେ ତାଙ୍କୁ ଆଜି ଫରୱାର୍ଡ଼ କରାଯାଇଥିଲା। ଆଉ ତାଙ୍କ ଏଗନେଷ୍ଟରେ 313 ଆଉ 201 IPC ଆଉ 166 IPC, 17 and 21 POCSO Act and section 3 clause 2 clause V of SC ST ଆକ୍ଟରେ ତାଙ୍କୁ ବୁକ୍ କରାହେଇଛି। ଆଉ ତାଙ୍କୁ ଆଜି ଜେଲ୍ ରିମାଣ୍ଡକୁ ପଠାଇ ଦିଆହେଇଛି। ତାଙ୍କର ପରବର୍ତ୍ତୀ ଶୁଣାଣି ଭିକ୍ଟିମ୍କୁ ଆଜ୍ ପର୍ SC ST Act ନିୟମ ଅନୁସାରେ ଭିକ୍ଟିମ୍କୁ ନୋଟିସ୍ ଦେଲା ପରେ 16 ତାରିଖ ଦିନ ରଖାହେଇଛି। 16 ତାରିଖ ଦିନ ତାଙ୍କର ବେଲ୍ ଶୁଣାଣି ହେବ। ବର୍ତ୍ତମାନ ସେ ଜେଲ୍ କଷ୍ଟଡ଼ିରେ ରହିବେ। ଆକ୍ଚୁଆଲି ସେ ଜଣେ ଭିକ୍ଟିମ୍କୁ ଯେଉଁ ଏସ୍କର୍ଟ ଆଣିଥିଲେ, ତାଙ୍କର କୋଭିଡ଼ ପଜିଟିଭ୍ ବାହାରିବାରୁ ତ ସମସ୍ତଙ୍କର ସାମ୍ପଲ୍ ଟେଷ୍ଟ କରାହେଇଛି। ଆଉ ସମସ୍ତଙ୍କର ସେଫ୍ଟିରେ ଦୃଷ୍ଟିକୁ ରଖି ତ ଆଜି ଇନଚାର୍ଜରେ ଭିଜିଲାନ୍ସ ସାର୍ ଥିଲେ, ସେଥିପାଇଁ ଭିଜିଲାନ୍ସ ସାର୍ଙ୍କ ପାଖରେ ଆଜି ପ୍ରଡ୍ୟୁସ୍ ହେଲେ ଆଉ ତାଙ୍କ ସେ ଶୁଣାଣି କଲେ। As per the government guideline, report ନ ଆସିଲା ପର୍ଯ୍ୟନ୍ତ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।